ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏ କମିପାରେ। ଏଥିପାଇଁ ଶୀତ ବଢ଼ିବ। ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, କଟକ, ଗଜପତି ଓ କନ୍ଧମାଳରେ ଘନ କୁହୁଡ଼ି ମଧ୍ୟ ଦେଖାଦେବ। ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ଭୁବନେଶ୍ୱର ଏୟାରପୋର୍ଟରୁ ବିଦେଶୀ ସିଗାରେଟ୍ ଜବତ। ବିଦେଶୀ ସିଗାରେଟ୍ ସହ 5 ଜଣଙ୍କୁ ଧରିଲା ଡିଆର୍ଆଇ। ସେମାନଙ୍କ ପାଖରୁ 10 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଜବତ ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ଉତ୍ତରପ୍ରଦେଶ ଓ ରାମପୁରର ଅଞ୍ଚଳର। ସେମାନଙ୍କଠାରୁ ଦୁଇ ଦାମୀ ମୋବାଇଲ ମଧ୍ୟ ଜବତ କରାଯାଇଛି। ଖବର ପାଲଟିଗଲେ ଖବରଦାତା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ସାମ୍ବାଦିକାଙ୍କ ଜୀବନ। ପୁରୀ ଭୁବନେଶ୍ୱର ଜମାଲପୁର ଛକ ନିକଟରେ ସାରଳା ନାମକ ଏକ ଘରୋଇ ବସ୍ ଧକ୍କାରେ ପ୍ରମେୟ ନ୍ୟୁଜ୍ 7ରେ କାର୍ଯ୍ୟରତ ଜଣେ ସାମ୍ବାଦିକା ଶିଲା ପଟ୍ଟନାୟକ ଓ ତାଙ୍କ ସମ୍ପର୍କୀୟଙ୍କ ମୃତ୍ୟୁ ଘଟିଛି। କଲେଜ ଛାତ୍ରଙ୍କଠାରୁ ଲୁଟି ନେଲେ ଦୁର୍ବୃତ୍ତ। ବେକରେ ଛୁରୀ ଲଗାଇ ମୋବାଇଲ, ଏଟିଏମ୍ କାର୍ଡ ସମେତ 3000 ଟଙ୍କା ଲୁଟି ନେଲେ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ବାଲିପଦାଠାରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଡିରିଡାମାଳିଆଠାରେ ରେଙ୍ଗାଳି ବାମବନ୍ଧ କେନାଲ ବିଭାଜନ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ସମୟରେ ହୋହାଲ୍ଲା ଦେଖିବାକୁ ମିଳିଛି, ଯାହାକୁ ନେଇ ବିନା ଚାଷୀରେ ପାଣି ପଞ୍ଚାୟତ ପକ୍ଷ ପାଳନ ଯୋଗୁଁ ସଭା ମଞ୍ଚରୁ ମଧ୍ୟ ପଳେଇ ଗଲେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା। ତାଳଚେର ଖଣ୍ଡପଡ଼ା ହାଣ୍ଡିଧୁଆଁ ରେଳ ଫାଟକଠାରେ ଟ୍ରେନ୍ ଯିବା ପରେ ବି ଖୋଲିଲାନି ଫାଟକ, ଯାହାକୁ ନେଇ ଘଣ୍ଟା ଘଣ୍ଟା ଧରି ଆମ୍ବୁଲାନ୍ସ ସହିତ ଫସି ରହିଥିଲେ ଯାତ୍ରୀ। ସୂଚନା ଅନୁସାରେ ଆଜି ଘଣ୍ଟପଡ଼ା ହାଣ୍ଡିଧୁଆଁ ରେଳ ଫାଟକଟି ଟ୍ରେନ୍ ଯିବାକୁ ନେଇ ଫାଟକକୁ ପକାଇବା ସମୟରେ ଏକ ଟାଟା ଏସି ରେଳ ଫାଟକ ଭିତରକୁ ଧସେଇ ପଶିଥିଲା। ଫଳରେ ରେଳ ଫାଟକର ଉପର ଭାଗଟି ଟାଟା ଏସି ଉପରେ ପଡ଼ି ଭାଙ୍ଗି ଯାଇଥିଲା, ଯାହାକୁ ନେଇ ରେଳ ଫାଟକଟି ଟ୍ରେନ୍ ଯିବା ପରେ ମଧ୍ୟ ଖୋଲିନଥିଲା।